ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ନୂଆ ବ୍ଲଗ୍କୁ ସ୍ୱାଗତ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ବର୍ଷା ଜୋର ହେଉଛି ବାହାରେ। ମୁଁ ବାହାରେ ଭିଡ଼ିଓ କରିପାରୁନି, କ୍ଷମା କରିବେ। ଆଉ କାଲିଠୁ ବର୍ଷା ହେଲାଣି 12ଟା ବେଳୁ, ଆସିକି ଆଜି ଦିନ 10ଟା ହେଲାଣି, ବର୍ଷା ଏଯାଏଁ ଛାଡ଼ୁନି। ତାହେଲେ ମୁଁ ଘର ଅଛି, ଦେଖନ୍ତୁ ଘର ଟିକେ ମୋର କଲର୍ ହେଇନାହିଁ, କଲର୍ କରିବି। ଏବେ ପ୍ଲାଷ୍ଟର ହେଇଛି ଘର ମୋର। ଦେଖନ୍ତୁ, ସବୁ ଘୋଳା ମରା ହେଇଯାଇଛି, ପ୍ଲାଷ୍ଟର ହେବ। ତ କ'ଣ କରିବା, ବାହାରକୁ ଯାଇ ହେଉନି ଭିଡ଼ିଓ କରିବା ପାଇଁ। ତ ଭାବିଲି ଘର ଭିତରେ ଭିଡ଼ିଓଟା କରିଦେବି। ଦେଖିବା ବାହାରେ ପିଲାମାନେ କ'ଣ କରୁଛନ୍ତି ଆମର ସବୁ।
ଯିଏ ଖାଉ କୋଉଠି ହେଲା।
ଚଗଲା କ'ଣ କରୁଛି ଅନ୍ଧାରରେ? ହଁ।
କଣ ଖାଇଥିଲା? ତୋର ଆଉ କିଛି ନାହିଁ, ମୋବାଇଲ ଦେଖେଇ ଖାଇ ଅନ୍ଧାରେ ଏ କଣ ଲାଭ ମିଳୁଛି?
ପାଖିଲୁ ପାଖିଲୁ ବାଟ ଯା, ଅନ୍ଧାର ଛାଡ଼େ। ଦେଖନ୍ତୁ ସାଙ୍ଗମାନେ, କି ବର୍ଷା ହେଉଛି ବର୍ତ୍ତମାନ। ବର୍ଷା ଛାଡ଼ୁନି। ଦେଖ କେଜରେ ଆମର ସେଠି ଗୋଟେ ଭାଡ଼ିଆ ତିଆରି ହେଇଥିଲା ରୋଷେଇ କରିବା ପାଇଁ, ଏଇଟା ଖସି ପଡ଼ିଛି ଭାଙ୍ଗିକିରି। ପାଣି ଯେହେତୁ ଅଧିକା ପଡ଼ିଲା ତା ଉପରେ, ଓଜନ ହେଇକି ଖସି ପଡ଼ିଲା। ଦେଖନ୍ତୁ ଚାରିଆଡ଼େ ବର୍ଷା ପାଣି କେମିତି ପଡ଼ୁଛି ଦେଖନ୍ତୁ। ଦେଖିପାରୁଥିବେ, ପାଣି ବର୍ତ୍ତମାନ ଲୋଡ଼ ହେଇଗଲାଣି ଡେକ୍ଚିରେ। ଏଟା ଟିକେ ଲୋଡ଼ ହେଇଛି। ଛତାଟାକୁ କିଏ ନେଇକି ଭାଙ୍ଗି ଦେଇଛି ଦେଖନ୍ତୁ। କାଲି ଜୋର ଟିକେ ପବନ ହେଉଥିଲା ରାତିରେ, 10ଟା 11ଟା 12ଟା ବେଳେ ରାତିରେ ପବନ ହେଉଥିଲା, ଏ ଛତାଟାକୁ ଭାଙ୍ଗି ଦେଇଛି। ବର୍ତ୍ତମାନ ବର୍ଷା ଛାଡ଼ିବାର ନାଁ ଧରୁନି। ଟିକେ ଟିଭିଟା ଲଗେଇବା, ଚାଲୁଛି ନା ନାହିଁ। ଟାଇମ୍ କେତେଟା ହେଲାଣି? ଘଣ୍ଟାଟା ଠିକ୍ ଚାଲୁଛି ଟି? ହୁଁ, 7:10 ହେଇଛି। ମୁଁ ଭାବିଲି 10ଟା ହେଇଗଲାଣି। ବର୍ତ୍ତମାନ 7:10 ହେଇଛି ସାଙ୍ଗମାନେ। ମୁଁ ଜାଣିପାରିଲିନି, 10ଟା କହିଦେଲି। ସେ ଟିକେ ଛାଡ଼ୁ, କ'ଣ କରିବା। ଦେଖନ୍ତୁ ଉପରିକା ବର୍ଷା, ବଲ୍ ବର୍ତ୍ତମାନ ଲାଗିକି ରହିଛି। ଦେଖନ୍ତୁ ଟିକେ ବଲ୍ଟା ଦେଖନ୍ତୁ ଜଳୁଛି। ମୁଁ ବଲ୍ ପାଖରେ ଛିଡ଼ା ହେଇଛି, ମାନେ କ୍ୟାମେରାଟା ଠିକ୍ ଆସୁନି। ବଲ୍ ପାଖରେ ନ ରହିଲେ ସବୁଆଡ଼େ ଅନ୍ଧାରିଆ ଜଣାପଡ଼ୁଛି। କ'ଣ କରିବା ତ ସାଙ୍ଗମାନେ, କ'ଣ କରିବା? ବସି ବସି ବିରକ୍ତ ଲାଗିଲା। ବର୍ତ୍ତମାନ ମୁଁ ଶୋଇଛି, ଦେଖନ୍ତୁ ଖଟ ଉପରେ ଶୋଇଛି। ଆଉ ସବୁ ପିଲାମାନେ ସବୁ ଯାଇଛନ୍ତି ସ୍କୁଲକୁ, ଘରେ ଆଉ କେହି ନାହାନ୍ତି। ଆମ ବୋଉ ସେପଟେ ବସିଛନ୍ତି, ସେ ତାଙ୍କୁ କ୍ୟାମେରା ଉପରେ ପକେଇଲି, ସେ ମନା କଲା, କହିଲା ମୋତେ କ୍ୟାମେରାରେ ଉଠାନି, ମୋତେ ଲାଜ ଲାଗୁଛି। ଆଉ କ'ଣ କରିବା, ସେ ମନା କଲା ଯେହେତୁ ତାକୁ କ୍ୟାମେରା ସାମ୍ନାକୁ ଆଣିଲିନି। ବର୍ତ୍ତମାନ ମୁଁ ଖଟ ବସୁଛି ଦେଖନ୍ତୁ। ଆଉ କ'ଣ କରିବା, ପାଗ ଟିକେ ଛାଡ଼ିଲେ କୁଆଡ଼େ କ'ଣ କେମିତି ଯିବା। ଭଲ ଲାଗୁନି, ଘରେ ବସି ବସି ବିରକ୍ତ ଲାଗିଲାଣି। କାଲି ଦିନ 12ଟାରୁ ବର୍ଷା ହେଲାଣି ଯେ ଆଜି ପର୍ଯ୍ୟନ୍ତ ଦିନ 7ଟା ପାଖାପାଖି ହେଲାଣି, ଛାଡ଼ୁନି। କ'ଣ କରିବା, ଦେଖିବା କ'ଣ ଦୁଇଟା ଖାଇଦେବା, ଭୋକ ଲାଗିଲାଣି। ପଖାଳ ଫଖାଳ ଯାହା ଥିବ ଖାଇଦେବା। ଆଉ ବ୍ରେକ୍ ଗଲା, ଗଭର୍ଣ୍ଣମେଣ୍ଟ ସଂସ୍ଥା ବ୍ରେକ୍ କିଏ କରିବ? ବ୍ରେକ୍ କିଏ ତ କରିବେନି। ହେଲା, ବ୍ରେକ୍ କିଏ କରିବ?
ଦବନି କେମିତି ଆଉ କାହିଁ ଆଲାପ କରୁନି?
କିଏ କହିଲା ତୋତେ?
କହୁଛନ୍ତି ସବୁ।
କିଏ କହିଲା ତୋତେ? କହିଲା ଆଗ ମୋତେ କିଏ କହିଲା?
ଟିଭିରେ କହୁଛି ବୋଲି ଲୋକ କହୁଛନ୍ତି।
ତୁ ଟିଭି ଦେଖିଛୁ କି?
ଟିଭି କଣ ଚିକିନା?
ମୁଁ ତ ମୋବାଇଲ ଡେଲି ଧରୁଛି, ମୋବାଇଲରେ କିଛି କହିନି, ତ ଟିଭିରେ କେମିତି କହିଦେଲା ତୋତେ? ମିଛ କଥା ହେଲା। ମିଳିବ ମିଳିବ, ଏଇ ଜାନୁଆରୀ କେତେ ତାରିଖରେ ମିଳିବ? ଜାନୁଆରୀ କେତେ ତାରିଖରେ, ବୁଝିଲୁ? ମିଳିବନି କ'ଣ? କହିଲେ 5 ବର୍ଷ ପାଇଁ ଦବ ପଇସା, ପଇସା ରଖିବନି। କୁଆଡ଼େ କ'ଣ ଶୁଣୁଛି ଆସି ମୋତେ କହୁଛି ମିଳିବନି ପଇସା। ପଇସା ମିଳିବ। ପଇସା ଯଦି ମିଳିଥାନ୍ତା ତାକୁ କାହିଁ ଛାଡ଼ିଥିଲା ତାହେଲେ? ଆଗୁଆ ଲୋକଙ୍କୁ ଛାଡ଼ିଲା ନାହିଁ 5000 ଲେଖା। ଆଁ?
ଯେତିକି ପାଇଛନ୍ତି ସେତିକି ଆଉ ଦବନି କହୁଥିଲା।
କିଏ କହିଲା ଦବନି? ଦବ ପଇସା। ନ୍ୟୁଜ୍ ଏଇନା ଲଗେଇକି ଦେଖିବୁ।
ନ୍ୟୁଜ୍ ତ ରାତି ପାଇଲେ
ଆଁ?
ନ୍ୟୁଜ୍ରେ ମନା କରିଥିବ ବୋଧେ, କୋଉଟା ବ୍ରେକ୍ କରିଦେଇଛି।
କିଏ ବ୍ରେକ୍ କଲା? ଗଭର୍ଣ୍ଣମେଣ୍ଟ ଜିନିଷ କିଏ ବ୍ରେକ୍ କରିବ? ମୁଁ ବୟା କଥାବାର୍ତ୍ତା କରୁଛୁ। ଗଭର୍ଣ୍ଣମେଣ୍ଟ ଜିନିଷ କେହି ବ୍ରେକ୍ କରିବେନି, ବୁଝିଲୁ?
ଆଉ ଠକେଇକି ଖାଇଯାଉଛନ୍ତି।
କିଏ ଠକେଇ ଖାଇଯାଉଛନ୍ତି?
ସାଇବର ଠକେଇ।
ସାଇବର ଟଙ୍କା କାଇଁ ଖାଇବ? ମନକୁ ଖାଇଦେବେ। ସେ ଡକ୍ୟୁମେଣ୍ଟ ମାଗିଲେ ସିନା କ'ଣ ଖାଇଦେବେ ସିଏ। ତମକୁ ମନକୁ ଆକାଉଣ୍ଟରୁ ହାତ କରି କରି ନେଇଯିବେ ନା କ'ଣ? ପାଗଳ କଥାବାର୍ତ୍ତା କରୁଛୁ। ଆଇଲୁ।
ଦିଟା।
ଏ ନଣ୍ଡୁ, ଏଡ଼ା ନା, ଏଡ଼ା ନା, ଏଡ଼ା ନା। କୁଆଡ଼େ ଯାଇଥିଲୁ?
ଯାଇଥିଲି।
ତୁ ସ୍କୁଲକୁ ଯାଇଥିଲୁ? କ'ଣ ଖାଇଲୁ? ହୁଁ?
ଅଣ୍ଡା ଖାଇଲି।
ଅଣ୍ଡା ଆଉ କ'ଣ? ଭାତ ଖାଇଲୁ?
କଦଳୀ ଖାଇଲି।
କଦଳୀ।
କଦଳୀ ଖାଇଲୁ ସ୍କୁଲରେ? ହଁ, ହଉ। ରେ ନଣ୍ଡୁ, ଏମିତି କ'ଣ ହଉଛୁ?
ବର୍ଷା ଜୋରେ ଜୋରେ।
କ'ଣ ଲାଇଟ୍ ବାଡ଼ୁଛି କିରେ? ହଁ।
ବର୍ଷାଟା ଜୋରେ ଜୋରେ ପକେଇଲାଣି।
ହେଁ, ଏମିତି କ'ଣ ହଉଛୁ? କ'ଣ କରୁଛୁ କିରେ? ଦାନ୍ତ ଘଷିଲୁ? ଯା ଯା। କ'ଣ ଖାଇଲୁ କ'ଣ?
କୁଡୁକୁଡୁ ବିସ୍କୁଟ।
ଏ କୁଡୁ କୁଡୁ ବିସ୍କୁଟ ଖାଇଲୁ ନାଇଁ? ସେମିତି ଡିଆଁ ମାରିନେ ଖଟ ଭାଙ୍ଗିବ, ବୁଝିଲୁ?
ଆମ ସାଇଟ କାବୁଲି
ଏଇ, ସେମିତି କ'ଣ ହଉଛୁ? ଖଟ ଭାଙ୍ଗିବ ପା। ଆଁ?
ଦୀପ ଛାଡ଼ି ବୁଲିବେ।
ବର୍ଷା ଛାଡ଼ୁନାହିଁ ଜମା, ପୁଣି ଆଉ ଜୋରେ ପକେଇଲାଣି। କୁଆଡ଼େ ଯିବ ଏଥରେ ବର୍ଷାରେ? ପ୍ରବଳ ବର୍ଷା ହେଲାଣି। ଚକଲା ଗଲା ଦେଖିଲୁ କ'ଣ କରୁଛି ସେ? ଯାଇ ଡିଆଁ ମାରିଲାଣି, ଖଟ ଉପରେ ଡେଉଁଛି, ଖଟ ଭାଙ୍ଗିଦବ ଡେଇଁ ଡେଇଁକା। ସାଙ୍ଗମାନେ, ଦେଖିପାରୁଥିବେ ଗଳା ଦରଜ ପାଇଁ ଲେଖାଯାଇଛି, ଚାମଚେ ଲେଖା ମହୁ ଦିନକୁ 3ରୁ 4 ଥର ବାଟି ଖାଇବ। ଗରମ ପାଣିରେ ଲେମ୍ବୁ ରସ ମିଶାଇ ଗରଗଲ କରିବ। ଗଳାଟାକୁ ଗଳାରେ ମିଶାଇକି ଲେମ୍ବୁ ପାଣି ଗଳଗଳ କରିବ, ତାହେଲେ ଗଳାର ଦରଜ କମିବ କି ଗଳାର ସାଉଣ୍ଡଟା କମିଯିବ। ଯେଉଁ ଫଡ଼ଫଡ଼ ସାଉଣ୍ଡ ହୁଏ ଗଳାଟା, ସେଇଟା କମିଯାଇପାରେ। କମିଯିବ ତ ଦିନକୁ 2 ଥର, 3 4 ଥର ଖଣ୍ଡେ କଲେ 2 ଦିନ ଭିତରେ ସେ ନିଶ୍ଚିତ କମିବ। ମୋର ବି ଏମିତି ହେଇଥିଲା, ମୁଁ ବି କରିଥିଲି। ତା ମାନେ ନୁହଁ ଯେ ମୁଁ ଆପଣଙ୍କୁ ଯେଉଁଟା ଦେଖାଉଛି, ମୁଁ ବି ବ୍ୟବହାର କରୁଛି। ଯଦି ଆପଣଙ୍କ କାମରେ ଆସେ ଏ ଯେଉଁ ଆମର ଚେରମୂଳି ଜିନିଷ, ଆପଣ ବ୍ୟବହାର କରନ୍ତୁ, ଯେ ଆପଣଙ୍କ ଉପରେ ଇଚ୍ଛା। ଆଉ ଗୋଟିଏ ବିଷୟରେ ମୁଁ କହୁଛି, ପାଣି ଯାଦୁ ଓ ପାଣିଖିଆ। ଏଟା ପ୍ରାୟତଃ ପିଲାମାନଙ୍କ କୋଳ ସନ୍ଧାରେ ହୁଏ। ଅଧିକ ସମୟ ପାଣିରେ ଓଦା ରହିଲେ ହାତ ଓ ପାଦର ଆଙ୍ଗୁଳି ସନ୍ଧିରେ ଘା ହୋଇ କୁଣ୍ଡେଇ ହୁଏ। ଏହାକୁ ପାଣିଖିଆ ବା ପାଣି ଯାଦୁ କୁହନ୍ତି। ଏ ରୋଗ ସ୍ତ୍ରୀ ଲୋକଙ୍କୁ ଅଧିକ ହୁଏ। ଏ ରୋଗ ହେଲେ ନିମ୍ନ ଘରୋଇ ଚିକିତ୍ସା କରିପାରିବେ। କାହିଁକିନା ସ୍ତ୍ରୀ ଲୋକମାନଙ୍କୁ ଯେଉଁ ଏ ପାଣି ଯାଦୁ ଓ ପାଣିଖିଆ, ଏଇଟା ପ୍ରାୟତଃ ସ୍ତ୍ରୀ ଲୋକମାନଙ୍କୁ ହୁଏ, କାହିଁକିନା ସେମାନେ ପାଣିରେ ଅଧିକ ସମୟ ରୁହନ୍ତି। କାର୍ଯ୍ୟ ଘରର ବାସନକୁସନ ଧୋଇବା ବା ଗାଧୁଆ ଗାଧି କରିବା, ପିଲାମାନଙ୍କର ଘର, ବାପା ମାଆଙ୍କର ପ୍ୟାଣ୍ଟ ସାର୍ଟ ଧୋଇବା, ସବୁ ପାଣି ହିଁ ପ୍ରାୟ କାମ ତାଙ୍କର ଥାଏ। ପାଣିରେ ହିଁ ପ୍ରାୟ ତାଙ୍କର 80% ଦିନ କଟିଯାଏ ପାଣିରେ। ସେଥିପାଇଁ ରହିଥିବାରୁ ସେମାନେ ତାଙ୍କର ଏଇ ରୋଗଟି ଜଲ୍ଦି ହୁଏ। ତ ତା ପାଇଁ ଉପଚାର ହେଲା ନିମ୍ବପତ୍ରରେ ରସ, ନିମପତ୍ର ରସରେ ଖଇର ଘୋରି ଲଗେଇବ। ତାପରେ ଅଛି ଆଉ ଗୋଟେ ଗରମ ଗରମ ଚୋପା ଓ ସୈନ୍ଧବ ଲବଣ ସମ ପରିମାଣରେ ନେଇ ପାଣିରେ ମିଶାଇ ଗରମ କରି ସେହି ପାଣିରେ କିଛି ସମୟ ହାତ ପାଦ ବୁଡ଼ାଇ ରଖିବ। ଆଉ ଗୁଡ଼ାଏ ଏମିତି ରହିଛି, ଆପଣ ଦେଖିକି ପଢ଼ିକି ଏଇଟା ବ୍ୟବହାର କରିପାରିବେ। ଦେଖନ୍ତୁ ପୁରା। ଆଜି ଅଙ୍ଗନବାଡ଼ି ଯିବୁନୁ?
ନା।
କ'ଣ ପାଇଁ?
ବର୍ଷା ହଉଛି।
ବର୍ଷା ହେଉଛି?
ହଁ।
ଦିଦିଙ୍କୁ ଫୋନ୍ କଲୁନୁ, କହିବୁ ମୁଁ ଯିବିନି ଆଜି, ଅଙ୍ଗନବାଡ଼ି ଛୁଟି।
ଆଉ ବୋଉ କହିଲା ତୁ ଆଜି ଯିବୁନି।
ହଉ, ଠିକ୍ ଅଛି। ତ ଥିର ହେଇକି ବସେ, କୁଆଡ଼େ ଡିଆଁ ଢିପା କରନି, ଖଟ ଭାଙ୍ଗିଯିବ ନହେଲେ।
ଦିଅନି କରିବି ତ।
ତ ସାଙ୍ଗମାନେ, ଦିନ ଆସି 9ଟା ବାଜିଲାଣି। ତ ମୁଁ ଯାଉଛି ଛକ ଆଡ଼େ ଟିକେ ବୁଲିବା ପାଇଁ। ତ ଭିଡ଼ିଓଟା ମୋର ଯଦି ଦେଖୁଥାନ୍ତି, ଲାଇକ୍ କରିବେ, ସେୟାର କରିବେ, ଶେଷରେ ଗୋଟେ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।